ପୁରୀ ଜିଲ୍ଲା ଆଶାକର୍ମୀ ଆସୋସିଏସନ ତଥା ସିଆଇଟିୟୁର କର୍ମଚାରୀମାନଙ୍କ ଦ୍ୱାରା ଆଶାକର୍ମୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଏକ ବିଶାଳ ଶୋଭାଯାତ୍ରା ରାଲି ଗୁଣ୍ଡିଚା ମନ୍ଦିରଠାରୁ ବାହାରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲା। ସେଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କର ଅନେକ ଦାବି ରହିଛି। ସେଥିମଧ୍ୟରୁ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ଦିଆଯାଉ, ମାସିକ ପ୍ରୋତ୍ସାହନ ରାଶି 26,000 ଟଙ୍କା ପ୍ରଦାନ କରାଯାଉ, ବର୍ତ୍ତମାନ ଦେଉଥିବା ପ୍ରୋତ୍ସାହନ ରାଶି ମାସର 10 ତାରିଖ ମଧ୍ୟରେ ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ଦିଆଯାଉ, ଆଶାକର୍ମୀମାନଙ୍କୁ ଇପିଏଫ୍ ଇଏସ୍ଆଇ ପ୍ରଦାନ କରାଯାଉ, ଆଶାକର୍ମୀଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ଗସ୍ତ ଖର୍ଚ୍ଚ ପ୍ରଦାନ କରାଯାଉ ଭଳି ଅନେକ ଦାବି ଉପସ୍ଥାପନ କରାଯାଇଛି। ସମସ୍ତ ଦାବିକୁ ନେଇ ଆଶାକର୍ମୀମାନେ ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ରଙ୍କୁ ସାକ୍ଷାତ କରି ପୂରଣ କରିବା ନିମନ୍ତେ ଅନୁରୋଧ କରିଥିଲେ ଏବଂ ସମସ୍ତ ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
24,000 ଆମର ଦାବି, ମାସିକ ପେନସନ 10,000 ଟଙ୍କା ଆମର ଦାବି, ମାସିକ ପେନସନ 10,000 ଟଙ୍କା ଆମର ଦାବି। କାହିଁକି ସ୍ୱେଚ୍ଛାସେବୀ ତୁମେ କାହିଁକି ବେତନ ବୃଦ୍ଧି ଜବାବ ଦିଅ। ତୁମେ କାହିଁକି ବେତନ ବୃଦ୍ଧି ଆଶା କର୍ମୀ କାହିଁକି ଜବାବ ନଦେଲେ ତୁମର ଆମର ଲଢ଼େଇ ହବ।
ଟିକେ ଦେବେ।
ପୀତବାସ ବେହେରା, ପୁରୀ ଜିଲ୍ଲା ସଭାପତି, ଆଶାକର୍ମୀ ଆସୋସିଏସନ।
କ'ଣ କହିବେ, ଯେତେବେଳେ କୋଭିଡ ସମୟରେ, କରୋନା ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ଆଶାକର୍ମୀମାନେ କାର୍ଯ୍ୟ କରୁଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେଇଛି, କ'ଣ କହିବେ ସେ ବିଷୟରେ?
ଏଠି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି।
ପ୍ରଶାସନ ଚୁପ୍।
ନାହିଁ, ଏକଥା ପ୍ରମାଣିତ ଆଶାକର୍ମୀମାନଙ୍କ କ୍ଷେତ୍ରରେ।
ଆଶାକର୍ମୀମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଆଲୁଆ ଛାମୁଆ କଥା। ଯେଉଁମାନେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ
ମୋ ନାଁ ବର୍ଣ୍ଣବାସିନୀ ମହାନ୍ତି,
ସରକାର
ଅପରିଚାଳିତ
ସିଆଇଟି ରାଜ୍ୟ କମିଟି
ଚିରନିଦ୍ରା।
52,000 କାମ କମ୍ କମ୍ ବାଇନର କାମ କରୁଛନ୍ତି।
ସରକାରର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭୋଟ କେମିତି ପାଇବା।
କିନ୍ତୁ ଦୀର୍ଘ 17 ବର୍ଷ ହେଲା ଏଇ ଆଶାକର୍ମୀମାନେ ତାଙ୍କର କାମ କରୁଥିଲେ ମଧ୍ୟ ସରକାର ବା
କେବଳ ଭୋଟ ବେଳେ ନିଦ ଭାଙ୍ଗେ, ହାତୀ ଦେବି, ଘୋଡ଼ା
ଦାବି ଆମର ରହିଛି
ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି
ଦେବି, ମୋ ପେଁକାଳି ବଜେଇ ଦେ,
ସର୍ବନିମ୍ନ ମଜୁରୀ ଆମ କ୍ଷେତ୍ରରେ ଲାଗୁ
ତାଙ୍କ କଥା ବୁଝିଲେ ନାହିଁ। ତାଙ୍କୁ
କେବଳ ଏଇ
କରାଯାଉ,
ସ୍ୱଳ୍ପ ବାଣୁଆ ତାଙ୍କ ଦରମା
କଥା କହିକିରି ଭୋଟ ନେବା, ଲୋକଙ୍କୁ
ସରକାରୀ କର୍ମଚାରୀର ମାନ୍ୟତା
କମେଇବା,
ଭୂତେଇବା,
ଦିଆଯାଉ।
ସେଥିପାଇଁ ଆମେ କାହିଁକି ଆଜି ଦୀର୍ଘ
ତ ଆମକୁ ଯେଉଁ
ଏଇଟା ହେଉଛି
ତାକୁ ସ୍ଥାୟୀ କର୍ମଚାରୀର
ଦିନ ନାହିଁ
ସରକାରର କାମ।
ମାନ୍ୟତା ଦିଆଯାଉ।
ରାତି ନାହିଁ ଖଟିବାର ଯେଉଁ ସମୟ
ସରକାର ଆଉ ଅନ୍ୟ
ମାସିକ 26,000
ସୀମା ଆମ ପାଇଁ କିଛି
ସମୟରେ ଲୋକଙ୍କ କଥା
ଟଙ୍କା ଦିଆଯାଉ ଏବଂ
ରଖାଯାଇନି।
ବୁଝେ ନାହିଁ।
10,000 ଟଙ୍କା ପେନ୍ସନ୍ ଦିଆଯାଉ।
ରାତି 12ଟା ହଉ 1 ହଉ, ଆମର ସବୁବେଳେ ଖଟିବା ପାଇଁ
ତା ସହିତ
ଆମେ
ଟାଇମ୍ ଆମ ପାଇଁ
ସାମାଜିକ ସୁରକ୍ଷା ଦିଆଯାଉ।
ସେଇଥିପାଇଁ ବସିଛୁ।
ରଖାହେଇଛି। ତା ପାଇଁ
ଯଦି ସରକାର
ଆସନ୍ତା
ସାମାଜିକ ସୁରକ୍ଷା ମଧ୍ୟ ଆମକୁ ଦିଆଯାଉ।
ଗ୍ରହଣ କରିବେ, ଆମେ ନିଶ୍ଚିତ ଭାବେ
ବଜେଟ ସେସନ ସମୟରେ ବିଧାନସଭାରେ,
ଆମର
ଆଗାମୀ ଦିନରେ ଏ ଆନ୍ଦୋଳନକୁ
ପାର୍ଲାମେଣ୍ଟରେ ସରକାର
ମୃତ୍ୟୁକାଳୀନ
ଆଉ ତୀବ୍ରତର କରିବୁ
ସ୍ୱାସ୍ଥ୍ୟ ଖାତାରେ
ସହାୟତା 2 ଲକ୍ଷ ଟଙ୍କା ମଧ୍ୟ ଆମର ଦାବି ରହିଛି।
ଏବଂ ଦରକାର ପଡ଼ିଲେ 2023 ବଜେଟ୍ ଏବଂ
60% ବଜେଟର
ଇନ୍ସୁରାନ୍ସ
24 ବଜେଟ୍ ଯେଉଁ
ବରାଦ କରନ୍ତୁ।
5 ଲକ୍ଷ ଟଙ୍କା ଦାବି ରହିଛି।
ଆସୁଛି, ସେ ବଜେଟ୍ ଯଦି
ଲୋକଙ୍କର ସ୍ୱାସ୍ଥ୍ୟ
ଆମର
ଆଶାକର୍ମୀଙ୍କର ଏଇ ଦାବି ପୂରଣ
ହେଉଛି
ଅବସରକାଳୀନ ଯେଉଁ
କରାନଯାଏ,
ଅମୃତ,
ମାସିକ ଭତ୍ତା ପାଇଁ
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ
ସେ ବ୍ୟବସ୍ଥାକୁ
ଗୋଟେ 10,000 ଟଙ୍କା ଦାବି କରାଯାଇଛି।
ଆମେ କାମ ଛାଡ଼ ଆନ୍ଦୋଳନ କରିବୁ।
ସୁରକ୍ଷିତ କରିବା ପାଇଁ
ଏହା
ଏଇସବୁ ଜିନିଷ
ସରକାର
ଅମିତ
ଆମ କ୍ଷେତ୍ରରେ ଲାଗୁ କରାଯାଉ।
ପର୍ଯ୍ୟାପ୍ତ
ଶାହଙ୍କୁ ଜାଣିଦେବୁ, ସରକାର
ସରକାର ପାଖରେ ଆମର ଏ ଦାବି ରହିଛି।
ପରିମାଣରେ ଆର୍ଥିକ ବ୍ୟବସ୍ଥା କରନ୍ତୁ। ସେଇଥିପାଇଁ ଆମେ ଆଜି ଏ ଆନ୍ଦୋଳନ କରିକିରି ସରକାରଙ୍କୁ ଦାବିପତ୍ର ଦେବୁ।
ସ୍ଥାନୀୟ ରାଜନେତା ରାଜନୈତିକ ଦଳ ଆଶାମାନଙ୍କ ପାଇଁ କାହିଁକି ଆଉ
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ଆମେ ସରକାରଙ୍କୁ ନିବେଦନ କରୁଛୁ ଏଇ ଆଜି,
ଆନ୍ଦୋଳନକୁ ଜୋରଦାର କରିବୁ, ମାର୍ଚ୍ଚ ମାସରେ କାମ ବନ୍ଦ କରିବୁ, ଏପ୍ରିଲ ମାସରେ ପାର୍ଲାମେଣ୍ଟ ଆଗରେ ଯାଇକି ଧାରଣା ଦେବୁ।
ଆପଣ ଜାଣିଥିବେ ନିଶ୍ଚିତ ଭାବେ 147 ଏମପି ଯେ ଅଛନ୍ତି, ଏମଏଲଏ ଆମର ଓଡ଼ିଶାରେ, ସେଥିରୁ 90 95 ଜଣ ହେଉଛନ୍ତି କୋଟିପତି।
ତ ଆପଣ ଲୋକ ସେବକ ନାଁରେ ଆସିକି ଆପଣମାନେ ଯଦି ଲକ୍ଷାଧିକ ଦରମା ନେଇପାରୁଛନ୍ତି, ଆମେ ଗାଁ ଗହଳିରେ ଗ୍ରାସ ରୁଟ୍ରେ କାମ କରି ଲୋକଙ୍କ ଜୀବନ ଯେଉଁମାନେ ବଞ୍ଚଉଛୁ, ସାଧାରଣ ସର୍ବନିମ୍ନ ମଜୁରୀ ଆମେ ଆମ ପାଇଁ ମାଗୁଛୁ, ତ ଆମ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ ଲାଗୁ କରାଯାଉ।
ତଥାପି ଏମାନଙ୍କ ପେଟ ପଡ଼ିଯାଉଛି। ଏ ନିଜେ କହିଥିଲେ ସ୍ୱାସ୍ଥ୍ୟ ଆମେ ଲୋକଙ୍କୁ ସ୍ୱେଚ୍ଛାସେବୀ ଭାବେ କାମ କରିବୁ, କିନ୍ତୁ ସିଏ ଯଦି ସ୍ୱେଚ୍ଛାସେବୀ ଭାବେ କାମ କରି, ସେ ଆଜି କହୁଛନ୍ତି ଆମକୁ 3 ଲକ୍ଷ ଟଙ୍କା ଭତ୍ତା ଦରମା ଦିଆଯାଉ।
ଯଦି ଲାଗୁ ନ କରାଗଲା, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ଦୁର୍ବାର ସତ୍ତ୍ୱେ।
ଯଦି ସେମାନଙ୍କ ପାଇଁ ଅଛି, ତାହେଲେ ଆଶାକର୍ମୀମାନଙ୍କ ପାଇଁ ନାହିଁ।
ଏତେ ଦିନ ଧରି ଏହି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାର ଆଜି ଏହି କାର୍ଯ୍ୟକୁ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଏଥିରୁ ଜଣାପଡ଼ୁଛି ଯେତେ ରାଜନୈତିକ ଦଳ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କିଏ ହଉନା କାହିଁକି, ଏମାନଙ୍କ ଇଚ୍ଛା ଶକ୍ତିର ଅଭାବ ରହିଛି।
ତାର କାରଣ ହେଉଛି ଖାମଖିଆଲ।
ସେ ନିଜ କଥା ବୁଝନ୍ତି। ଏଭଳି ତଳସ୍ତରର ଆଶାକର୍ମୀ ଯେ 52,000 ଓଡ଼ିଶାରେ ଅଛନ୍ତି ଆଶାକର୍ମୀ ବା 10 ଲକ୍ଷ ଆଶାକର୍ମୀ ସାରା ଭାରତବର୍ଷରେ ଅଛନ୍ତି, ଏମାନଙ୍କ କଥା ଏ ବୁଝିଯାଆନ୍ତି।
ସରକାର ଡିଣ୍ଡିମ ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଭୋଟ ସମୟ ସେ ପ୍ରଚାର କରନ୍ତି, କିନ୍ତୁ ଭୋଟ ସରିଗଲା ପରେ ତାଙ୍କ ହୃଦୟରେ ସେଇଟା ନଥାଏ।
ଯେ ଏମାନଙ୍କ ଆଶାକର୍ମୀଙ୍କର ଦାବି ବା ତାଙ୍କର ଗୁରୁତ୍ୱ ନାହିଁ।
କେବଳ ଭୋଟ ନେବା ପାଇଁ ସରକାର ମିଛ ଡିଣ୍ଡିମ ପିଟିଥାନ୍ତି, ଆମେ ଏଇଟା ଜାଣିଛୁ।
କିନ୍ତୁ ଏମାନେ
ତ ସରକାରଙ୍କର ଆମେ ଏଥିରୁ ପ୍ରମାଣିତ ଯାହା ହେଉଛି, ସରକାରଙ୍କର ଟିକିଏ ହେଲା ଆମ ପ୍ରତି ମମତା ନାହିଁ କି ମାଆକୁ ସମ୍ମାନ କଥା ଡିକ୍ଲେୟାର କରୁଛନ୍ତି, ଏଇଟା ମିଛ ଡିକ୍ଲେୟାର କରୁଛନ୍ତି। ତ ସେଇ ଜିନିଷଟା ସରକାର ସେ ଯେଉଁ ବାହାନାବାଜି ଆଉ ଯେଉଁ ଛଳନା ଏସବୁ ହଟାନ୍ତୁ। ଯଦି ସତରେ ମା ମାନଙ୍କୁ ସମ୍ମାନ ସେ ଦିଅନ୍ତି, 2006 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ କରି ଆସୁଛନ୍ତି ଆମର ଆଶାକର୍ମୀ ଭଉଣୀମାନେ, ଦିନ ନାହିଁ ରାତି ନାହିଁ, ତାଙ୍କୁ କିଛି ନହେଲେ ବି ସର୍ବନିମ୍ନ ମଜୁରୀ ତାଙ୍କ କ୍ଷେତ୍ରରେ ଲାଗୁ କରାଯିବ, ତାହେଲେ ଆମେ ଜାଣିବୁ ସରକାର ଠିକ୍, ତାଙ୍କ କହିବା କଥା ଠିକ୍।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।